ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଛପନ ଭୋଗ ଭିତରୁ ଆଜି ଗୋଟେ ଭୋଗର ରେସିପି ସେୟାର କରିବି, ଯାହାର ନାଁ ହେଉଛି ଚୁଡା କଦମ୍ବା। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଖାସ୍ କରିକି ମୁଁ ଏଇ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ବହୁତ କମ୍ ସମୟ ଭିତରେ ଏଇ ଭୋଗକୁ ତିଆରି କରିକି କାହ୍ନାଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏହାର ତିଆରି କରିବା ପ୍ରୋସେସ୍ ବହୁତ ସହଜ ରହିଛି। ଆପଣ ଖାଲି କିଛିଟା ଜିନିଷକୁ ଯଦି ରେଡ଼ି କରିକି ରଖିନେବେ ନା, ବହୁତ ଜଲ୍ଦି ଏହାକୁ ତିଆରି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିକି ଯିବେ। ଏହି ରେସିପି ତିଆରି କରିବା ପାଇଁ ପ୍ରଥମେ ମୁଁ ଏଇଠି କଡ଼େଇ ବସେଇ ନେଇଛି ଆଉ ଏଇଥିରେ ଗୁଆ ଘିଅ ମୁଁ ଗୋଟେ ଚାମଚ ନେଇଛି। ଏବେ ମୁଁ ଏଇଥିରେ ଆଡ଼୍ କରିବି ପିସ୍ତା ବାଦାମ। ପିସ୍ତା ବାଦାମକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଟିକେ ଖାଲି ତେଲରେ ତାକୁ ରୋଷ୍ଟ କରିନେବା। ହାଲକା ଟିକେ ଭାଜି ହେଲା ପରେ ଆମେ ବାହାର କରିନେବା। କଲର୍ ଯେମିତି ତା'ର ଚେଞ୍ଜ ହେବନି ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ, ଏଇଟା ମନେ ରଖନ୍ତୁ। ଆଉ 2 ବଡ଼ ଚାମଚ ଏଇଠି ମୁଁ ପିସ୍ତା ବାଦାମ ନେଇଛି। ଆପଣ ଚାହିଁଲେ ଆଉ ଟିକେ ବି ନେଇପାରିବେ, ତା'ର ପରିମାଣ କମ୍ ବେଶୀ କରିପାରିବେ। ଏଠି ଟିକେ ଭାଜି ହେଲା ପରେ ମୁଁ ଏହାକୁ ବାହାର କରିନେଉଛି। ଏଇଠି ଦେଖନ୍ତୁ, ପିସ୍ତା ବାଦାମ ବହୁତ ଭଲ ଭାବରେ ଭାଜି ହେଇଛି। ଏବେ ମୁଁ ଏଇ କଡ଼େଇରେ ହିଁ ଗୋଟେ ବଡ଼ ଚାମଚ ପାଖାପାଖି ପାଣି ଆଡ଼୍ କରିବି ଆଉ ଏଇଥିରେ ଆମେ ଏବେ ଆଡ଼୍ କରିବା ଗୁଡ଼। ଗୁଡ଼ ମୁଁ ଏଇଠି 4 ବଡ଼ ଚାମଚ ନେଇଛି। ଗୁଡ଼ର ମାତ୍ରା ଆପଣ ଆଉ ଟିକେ ଅଧିକ କରିପାରିବେ, ଯେମିତିକି ଆଉ 2 ବଡ଼ ଚାମଚ ଏକ୍ସଟ୍ରା ଆପଣ ଏଇଠି ଗୁଡ଼ ନେଇପାରିବେ। ଏହାକୁ ଏବେ ଆମେ ମେଲ୍ଟ କରିନେବା। ପ୍ରଥମରୁ ଆମେ ଗୋଟେ ବଡ଼ ଚାମଚ ପାଣି ଆଡ଼୍ କରିଥିଲେ, ମୁଁ ଏଇଥିରେ ଆଉ ଗୋଟେ ବଡ଼ ଚାମଚ ପାଣି ଆଡ଼୍ କରିକି ଏହାର ସିରପ୍ ବନେଇ ନେଉଛି। ଆଉ ଏହାକୁ ଆମେ ପତଳା ରଖିଥିବା, ବେଶୀ ମୋଟା କରିବାନି। ଗୋଟେ ମିନିଟ୍ ପାଖାପାଖି ଫୁଟେଇବା। ତାପରେ ଆମେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ବନ୍ଦ କରିନେଉଛି। ଆଉ ଏତିକି ପତଳା ଥିବ, ଆମେ ବାହାର କରିନେବା, କାରଣ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ଏହା ଗରମ ଅଛି, ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୁଡ଼ର ସିରପ୍ ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇକୁ ଧୋଇକି ମୁଁ ଏଠି ଗ୍ୟାସ୍ରେ ପୁଣି ବସେଇ ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା କ୍ଷୀର। ମୁଁ ଏଠି 700 ଏମ୍ଏଲ୍ର କ୍ଷୀର ନେଇଛି। ଏହାକୁ ଆମେ ହାଇ ଫ୍ଲେମ୍ରେ ଫୁଟେଇବା। ଯେହେତୁ ହାଇ ଫ୍ଲେମ୍ରେ ଫୁଟଉଛନ୍ତି, ତ କଣ୍ଟିନ୍ୟୁଅସଲି ଏହାକୁ ମୁଁ ଚଲାଉଛି, ନହେଲେ ତଳେ ଲାଗିଯିବ। ଆଉ ସାଇଡ଼୍ରେ ଯେଉଁ ସରଟା ଲାଗୁଥିବ, ତାକୁ ମଝିରେ ଆଣିକି ମିଶାଇ ନେଉଥିବା। ତ ଏମିତି 10ରୁ 15 ମିନିଟ୍ ପାଖାପାଖି ଫୁଟେଇଲା ପରେ ଦେଖିବେ, ଏଇଟା ଟିକେ ବହଳିଆ ହେଇଯିବ। ଆଉ ସାଇଡ଼୍ରେ ଯେଉଁ ସର ଲାଗୁଥିବ, ତାକୁ ବାରମ୍ବାର ଆଣିକି ମଝିରେ ମିଶାଇ ନେଉଥିବେ। କିଛି ସମୟ ଫୁଟି ସାରିଲା ପରେ ଦେଖନ୍ତୁ, ଏଇଟା ପୁରା ବହଳିଆ ହେଇଗଲା। ଏଠି ଆମେ ରାବିଡ଼ି ତିଆରି କଲେ। ଦେଖନ୍ତୁ, ଏତିକି ବହଳିଆ ଥିବ, ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। କ'ଣ ପାଇଁକି ଇଏ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଥଣ୍ଡା ହେଲା ପରେ ଏଇଠି ଦେଖନ୍ତୁ, ଏଇଟା ଆଉ ଟିକେ ବହଳିଆ ହେଇଯାଇଛି। ବାସ୍, ଆମକୁ ଏମିତି ବହଳିଆ ଦରକାର। ରାବିଡ଼ି ଏଇଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ଏଠି ମୁଁ ହ୍ୱାଇଟ୍ କଲର୍ର ପୁରା ସରୁ ପତଳା ଆମର ଯେଉଁ ଚୁଡ଼ାଟା ଆସେ, ସେଇ ଚୁଡ଼ା ନେଇଛି। ମିକ୍ସିଂ ଜାର୍ରେ ଏହାକୁ ଦେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ମୁଁ ଗୋଟେ ଗିନା ଚୁଡ଼ା ନେଇଥିଲି, ଗୁଣ୍ଡ କଲା ପରେ ଏଇଟା ଆଉ ଟିକେ କମିଯିବ। ତ ସେଥିପାଇଁ ମୁଁ ଏଠି ଆଉ ଅଳ୍ପ ଚୁଡ଼ା ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ଏଇଟା ଗୋଟେ ଗିନା ଚୁଡ଼ା ହେଇଯାଇଛି ଏବେ ଆମର ଗୁଣ୍ଡଟା। ତ ଏଇଠି ଦେଖିଲେ, ମୁଁ ପାଖରୁ ଦେଖେଇଲି, ଆମର ଚୁଡ଼ାଟା ପୁରା ଗୁଣ୍ଡ ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା ଆଉ ଏଇଥିରେ ଆଡ଼୍ କରିବା ନଡ଼ିଆ କୋରା। ଯେତିକି ଆମେ ଚୁଡ଼ା ଗୁଣ୍ଡ ନେଲେ, ଆମେ ତା'ର ହାଫ୍ଟା ଏଇଠି ନଡ଼ିଆ କୋରା ନେବା। ଯଦି ବି ଗୋଟେ 2 ଚାମଚ ଅଧିକ ହେଇଯାଉଛି, କିଛି ଅସୁବିଧା ନାହିଁ। ଏବେ ଆମେ ଏଇଥିରେ ଆଡ଼୍ କରିବା ଛେନା। କ୍ଷୀରକୁ ଭଲ ଭାବରେ ଫୁଟେଇକି ତାକୁ ମୁଁ ଲେମ୍ବୁ ପକେଇକି ଛିଣ୍ଡେଇ ନେଲି, ଛେନା ଛିଡ଼େଇ ନେଲି ଆଉ ତାକୁ ବାହାର କରିକି ଭଲ ଭାବରେ ଧୋଇକି ଗୋଟେ କପଡ଼ାରେ ପୁରା ଚିପୁଡ଼ିକି ମୁଁ ରଖିଥିଲି। ଆଉ ଏଠି ଦେଖନ୍ତୁ, ଛେନା ପୁରା ଡ୍ରାଏ ଅଛି। ମୁଁ ଆପଣଙ୍କୁ ପାଖରୁ ଦେଖେଇଲି, ଯେମିତି ଏଥିରେ ବେଶୀ ମଏଶ୍ଚର ରହିବନି, ମାନେ ଚିପୁଡ଼ି ଦେଇଥିବେ ଭଲ କି ଛେନାକୁ। ଛେନା ଏଇଠି ମୁଁ 4 ବଡ଼ ଚାମଚ ନେଇଛି, କିମ୍ବା ଯେଉଁ ଗିନାରେ ଆପଣ ଚୁଡ଼ା ନେଲେ ତା'ର 1/4 ଏଇଠି ଛେନା ନେଇଯିବେ। ଏହାକୁ ଭଲ ଭାବରେ ଆମେ ମିକ୍ସ କରିବା। ଦେଖନ୍ତୁ, ଛେନାଟା ଏମିତି ଯେମିତି ଗୋଟା ରହିଛି, ଏମିତି ରହିବନି। ଏହାକୁ ଆମେ ଦୁଇ ହାତରେ ଘଷି ଘଷି ଭଲ ଭାବରେ ମିଶାଇବା। ତ ଲେଫ୍ଟ ହ୍ୟାଣ୍ଡକୁ ବି ଆମେ ଭଲ ଭାବରେ କ୍ଲିନ୍ କରିକି ପଳେଇ ଆସିବା। ଆଉ ଏଇଥିରେ ମୁଁ 3 ବଡ଼ ଚାମଚ ଘିଅ ଆଡ଼୍ କରୁଛି। ପ୍ରଥମେ ଘିଅକୁ ଭଲ ଭାବରେ ଆମେ ମିଶାଇ ନେବା, ତାପରେ ଦୁଇ ହାତରେ ଘଷି ଘଷି ଏହାକୁ ଆମେ ମିକ୍ସ କରିବା। ଏଇଥିରେ ଯେମିତି କିଛି ବି ଆମର ଖଦଡ଼ ଅଂଶ ରହିବନି। ଚୁଡ଼ା ସହିତ ଦେଖିବେ ନଡ଼ିଆ, ଆମର ଛେନା, ସବୁ ଜିନିଷଟା ପୁରା ଭଲ ଭାବରେ ମିଶିଯିବ। ଆପଣ ଲାଷ୍ଟରେ ମୁଁ ଦେଖେଇବି ଆପଣଙ୍କୁ ଏଇଟା କେଉଁ ଭଳିଆ ମିଶିବ। ବେଶୀ ତାକୁ ପ୍ରେସ୍ କରି କରି ଆପଣ ମିଶାଇବେନି, ହାଲକା ହାତରେ ହିଁ ଏହାକୁ ମିକ୍ସ କରିବେ। ଦେଖିବେ, ଏଇଟା ଭଲ ଭାବରେ ମିଶିଯିବ। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖେଇଲି, ଏଠି ଭଲ ଭାବରେ ଏବେ ମିଶିନି। ଆମର ଯେଉଁ ଛେନାଟା ଟିକେ ଗୋଟା ଗୋଟା ଅଂଶ ରହିଯାଇଛି। ତ ଏହାକୁ ଭଲ ଭାବରେ ପୁଣି ଆଉଥରେ ଆମେ ମିଶାଇବା। ଯେହେତୁ ଏହାକୁ ଆମେ ଘଷି ଘଷି ତିଆରି କରନ୍ତି, ସେଥିପାଇଁ ଏହାକୁ ଚୁଡ଼ା ଘଷା ମଧ୍ୟ ଆମେ କହିଥାନ୍ତି। ବହୁତ ଜାଗାରେ ଏହା ଭୋଗ ଲାଗିଥାଏ, କିନ୍ତୁ ସ୍ପେସିଆଲି ଆମର ପୁରୀରେ ଚୁଡା କଦମ୍ବା ସହିତ ବାଡ଼ିଆ ଡାଲମାଟା ବହୁତ ଫେମସ୍। ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଇ ଚୁଡ଼ା କଦମ୍ବା ଦେଖନ୍ତୁ, ତିଆରି କରିବା ପ୍ରୋସେସଟା ସେମିତି ବହୁତ କଷ୍ଟ ନୁହଁ, ବହୁତ ସହଜ ରହିଛି। କେବଳ ଆପଣ ଯଦି ରାବିଡ଼ି, ଛେନା ଏସବୁ ଜିନିଷକୁ ରେଡ଼ି କରିକି ରଖିନେବେ ନା, ବହୁତ ଜଲ୍ଦି ଏହାକୁ ତିଆରି କରିପାରିବେ। ଏଠି ଦେଖନ୍ତୁ, ଆମର ସୁଜିଟାକୁ ଭାଜି ସାରିଲା ପରେ ଯେମିତି ଦେଖାଯାଏ, ଏ ସବୁ ଜିନିଷ ମିଶିଲା ପରେ ସେଇଭଳିଆ ଦେଖାହେଉଛି ବା ସେଇଭଳିଆ ହେବା ଦରକାର ମିଶିକି। ଏବେ ଆମେ ରାବିଡ଼ିକୁ ଆଡ଼୍ କରିବା। ସବୁ ଜିନିଷ ଦେଖନ୍ତୁ, ଛେନା ନଡ଼ିଆକୁ ମିଶାଇ ସାରିଲା ପରେ ଆପଣ ତାପରେ ରାବିଡ଼ି ଆଡ଼୍ କରିବେ, ପ୍ରଥମରୁ ଆଡ଼୍ କରିବେନି। ରାବିଡ଼ିକୁ ମଧ୍ୟ ଭଲ ଭାବରେ ଏଠି ମୁଁ ମିଶାଇ ନେଲି। ବାକି ଆଉ ଯାହା ବି ଅଳ୍ପ ଥିଲା ରାବିଡ଼ି ମୁଁ ଏଠି ମିଶାଇ ନେଲି। ତାମାନେ ଆମେ ଯେତିକି ରାବିଡ଼ି ତିଆରି କରିଥିଲେ, ସବୁ ରାବିଡ଼ି ମୁଁ ଏଠି ମିଶାଇ ନେଇଛି। ଏହାକୁ ପ୍ରଥମେ ହାତରେ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ହାତରେ ଏମିତି ଘଷି ଘଷି ତାକୁ ମିକ୍ସ କରିବା। ଓ ଏଇ ପ୍ରୋସେସଟା ଆପଣ ପୁରା ହାଲକା ହାତରେ କରିବେ। ହାତରେ ପ୍ରେସ୍ କରି କରି ଏହାକୁ ଆମେ ମିଶାଇବାନି କିମ୍ବା ଘଷିବାନି। ଆଉ ଏଠି ଦେଖନ୍ତୁ, ସବୁ ଜିନିଷ ମିଶିଲା ପରେ ବି ଏଇଟା ପୁରା ଆପଣ ଉପରୁ ପକାଇଲା ପରେ ଗୁଣ୍ଡ ଗୁଣ୍ଡ ହେଇକି ପଡ଼ୁଛି। ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ସେଥିପାଇଁ 10ରୁ 15ଟା ଏଠି ମୁଁ ଗୋଲମରିଚ ନେଇଛି, 2ଟା ଲବଙ୍ଗ, ଆଉ ଏଇଠି ଅଳେଇଚର ଚୋପାକୁ ବାହାର କରିକି ମୁଁ ତା'ର ମଞ୍ଜିଟା ନେଇଛି। ଏବେ ଏହାକୁ ଗୁଣ୍ଡ କରିନେବା। ଆପଣ ବେଶୀ ଏହାକୁ ଦରଦରା ରଖିବେନି, ଟିକେ ପାଉଡ଼ର ବନେଇ ନେବେ। ଏଇଠି ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲା। ଆଉ ଏଇଭଳିଆ ଏଇଟା ଟିକେ ଗୁଣ୍ଡ ଅଛି। ଏବେ ମୁଁ ଏଥିରେ ଗୋଟେ ପିଞ୍ଚ ଏଠି କର୍ପୂର ଆଡ଼୍ କଲି। ବେଶୀ ଆଡ଼୍ କରିବାନି, ନହେଲେ ଏଇଟା ପିତା ହେଇଯିବ କିମ୍ବା ବହୁତ ହାର୍ଡ଼ ସ୍ମେଲ୍ ହେବ। ଅଳ୍ପ ଟିକେ କର୍ପୂର ପକାଇବା ଆଉ ଏଇଥିରେ ମସଲାରେ ତାକୁ ଭଲ ଭାବରେ ମିଶାଇ ନେବା। ତ ମସଲା ଏଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଏଥିରେ ଆଡ଼୍ କରିନେବା। ଚୁଡ଼ାରେ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଯେଉଁ କର୍ପୂର ଆଡ଼୍ କଲେ, ଏଇ ଯେଉଁ ମସଲାଟା ଆଡ଼୍ କଲେ ନା, ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ପିସ୍ତା ବାଦାମକୁ ଆମେ ଭାଜିକି ରଖିଥିଲେ, ତାକୁ ଟିକେ ହେମଦସ୍ତାରେ ମୁଁ ଟିକେ ଜଷ୍ଟ ଖାଲି ଦରଦରା କରିନେଇଛି, ପୁରା ଗୁଣ୍ଡ କରିବାନି। ଏଠି ଦେଖିପାରୁଥିବେ, କିଛି ମାନେ ଗୋଟା ଗୋଟା ହେଇକି ରହିଛି ଆଉ କିଛି ଟିକେ ଟିକେ ମାନେ ଫାଳ ହେଇଯାଇଛି, ମିଶିଯାଇଛି ଟିକେ। ବା ସେଇଭଳିଆ କରିକି ଏହାକୁ ମଧ୍ୟ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ସବୁ ଜିନିଷକୁ ଏଠି ମିଶାଇ ସାରିଲା ପରେ ଲାଷ୍ଟରେ ଆମେ ଆଡ଼୍ କରିବା ଗୁଡ଼ର ସିରପ୍। ଗୁଡ଼ର ସିରପ୍ ପ୍ରଥମେ ଅଳ୍ପ ଆଡ଼୍ କରିବେ, ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଆଉ ଯାହା ଆମର ସିରପ୍ ରହିଥିଲା, ତାକୁ ମଧ୍ୟ ଏଠି ଆମେ ଆଡ଼୍ କରିନେବା। ପ୍ରଥମ ଥର ଗୁଡ଼ର ସିରପ୍ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଆଉ ଯାହା ସିରପ୍ ରହିଥିଲା, ତାକୁ ମଧ୍ୟ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ହାତରେ ଆମେ ତାକୁ ଗୋଳେଇ ସାରିଲା ପରେ ଆମେ ଚୁଡ଼ାକୁ ଯେମିତି ପ୍ରଥମରୁ ଘଷି ଘଷି ମିଶାଇଥିଲେ ନା, ଦୁଇ ହାତରେ ଏହାକୁ ମଧ୍ୟ ମିକ୍ସ କରିବା। କ'ଣ ପାଇଁ? ଆମର ଯେଉଁ ଗୁଡ଼ଟା ଆଡ଼୍ କଲା ପରେ ଏଇ ଚୁଡ଼ାଟା ଗୋଟେ ଗୋଟେ ଜାଗାରେ କ'ଣ ହୁଏ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଭଳିଆ ହେଇକି ରହିଯିବ। ତ ସେଥିପାଇଁ ଆମେ କ'ଣ କରିବା, ତାକୁ ଦୁଇ ହାତରେ ଭଲ ଭାବରେ ମିକ୍ସ କରିନେବା ଆଉ ପୁରା ହାଲକା ହାତରେ କରିବା। ପ୍ରଥମରୁ ଯେମିତି ମୁଁ କହିଛି, ରାବିଡ଼ି ପକାଇ ସାରିଲା ପରେ ବି ତାକୁ ଏଇଭଳିଆ ହିଁ ମିକ୍ସ କରିବେ। ତ ଏଇଠି ଆମର ପୁରା ଏଇଟା ଭଲ ଭାବରେ ହେଇଗଲା। ଏବେ ଗୋଟେ ହାତରେ ତାକୁ ପ୍ରେସ୍ କରି କରି ତାକୁ ଲଡ଼ୁ ଭଳିଆ ଆମେ ବନେଇ ନେବା। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚୁଡ଼ା କଦମ୍ବା। ପୁରୀ ପ୍ରସିଦ୍ଧ ଚୁଡ଼ା ଘସା କିମ୍ବା ଚୁଡ଼ା କଦମ୍ବା ନର୍ମାଲି ଆମେ ଯେତେବେଳେ ତିଆରି କରିବା, ତାକୁ ଟେଷ୍ଟି କରିବା ପାଇଁ ଆମେ ବହୁତ ସାରା ସେଥିରେ ଡ୍ରାଏ ନଟ୍ ୟୁଜ୍ କରିପାରିବା। ମାନେ ଆପଣ ଆପଣଙ୍କ ହିସାବରେ ତାକୁ ତିଆରି କରିପାରିବେ। ଯେହେତୁ ଆମେ ଠାକୁରଙ୍କ ପାଇଁ ଭୋଗ ତିଆରି କରୁଛନ୍ତି, ଆମେ କିଛିଟା ଜିନିଷକୁ ଧ୍ୟାନରେ ରଖିବା। ଯେମିତିକି ଆମେ ଏଥିରେ କାଜୁ ପକାଇବାନି, ପିସ୍ତା ବାଦାମ ତ ୟୁଜ୍ ହୁଏ ଠାକୁରଙ୍କ ଭୋଗରେ, ଗ୍ରୀନ୍ ଇଲାଇଚି ବ୍ୟବହାର କରିବାନି। ତ ଏସବୁ ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖିବା ପାଇଁ ପଡ଼ିବ। ମୁଁ ଯାହା ଜାଣିଥିଲି, ମୋ ହିସାବରେ ମୁଁ ଏଇ ଭୋଗକୁ ତିଆରି କରିକି ଆପଣମାନଙ୍କ ସହିତ ସେୟାର କଲି। ଜନ୍ମାଷ୍ଟମୀରେ ନିଶ୍ଚୟ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ, କାହ୍ନାଙ୍କ ପାଖରେ। ଆଗକୁ ଗଣେଶ ଚତୁର୍ଥୀ ଆସୁଛି, ସେଇ ଟାଇମ୍ରେ ମଧ୍ୟ ଆପଣ ଭଗବାନ ଗଣେଶଙ୍କ ପାଖରେ ମଧ୍ୟ ଏହାକୁ ଭୋଗ ଲଗାଇ ପାରିବେ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।